ଆପଣ ଏଇଟା ଜାଣିଛନ୍ତି, ଏବେ ଓଡ଼ିଶାର ପ୍ରଗତି କେବଳ କାଗଜରେ ନୁହେଁ, ପାହାଡ଼ କାଟି ରେଳ ଧାରଣାରେ ଦୌଡ଼ିବ। ନମସ୍କାର ଓଡ଼ିଶା। ଓଡ଼ିଶା ଆଜି ଏକ ନୂଆ ଯୁଗରେ ପାଦ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଆମ ରାଜ୍ୟର ରେଳ କନେକ୍ଟିଭିଟିରେ ଆସିବା ପାଇଁ ଯାଉଛି ଏକ ବିପ୍ଳବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ଯେଉଁ ତଥ୍ୟ ରଖିଲେ, ତାହା ପ୍ରମାଣ କରୁଛି ଯେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଦେଶର ରେଳ ମାନଚିତ୍ରରେ ଏକ ଶକ୍ତିଶାଳୀ ପରିଚୟ ଦେବାକୁ କେତେ ସଂକଳ୍ପବଦ୍ଧ। ଚିନ୍ତା କରନ୍ତୁ, ଯେଉଁଠି ଦିନେ ଟ୍ରେନ୍ ପହଞ୍ଚିବା ଗୋଟେ ସ୍ୱପ୍ନ ଥିଲା, ଆଜି ସେଠାରେ ନୂଆ ରେଳ ଲାଇନର ମଞ୍ଜୁରୀ ମିଳିଛି। ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ସବୁ ଏବେ ଯୋଡ଼ି ହେବ। ଆଉ ସବୁଠାରୁ ବଡ଼ ଖବର ହେଉଛି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ। ଏହାର କାମ ଏବେ ବୁଲେଟ ସ୍ପିଡରେ ଆଗେଇ ଚାଲିଛି। ଏହା କେବଳ ରେଳ ଲାଇନ ନୁହେଁ, ବରଂ ଓଡ଼ିଶାର ଅର୍ଥନୀତି ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବରଗଡ଼ରୁ ନୂଆପଡ଼ା ହେଉ କିମ୍ବା ଜୁନାଗଡ଼ରୁ ନବରଙ୍ଗପୁର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ସେହି ଅପହଞ୍ଚ ଅଞ୍ଚଳଗୁଡ଼ିକରେ ଏବେ ବିକାଶର ସୁଅ ଛୁଟିବ। ଏହାଦ୍ୱାରା କେବଳ ଯାତାୟାତ ସହଜ ହେବ ନାହିଁ, ବରଂ ଆମର ସ୍ଥାନୀୟ ବ୍ୟବସାୟୀ, ଚାଷୀ ଏବଂ ଶିଳ୍ପାଞ୍ଚଳକୁ ମିଳିବ ଏକ ନୂତନ ଶକ୍ତି। ମୁଖ୍ୟମନ୍ତ୍ରୀଙ୍କ ଭାଷାରେ କହିଲେ, ଏହା ହେଉଛି ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଗୋଟେ ମାଇଲ ଖୁଣ୍ଟ। ଖାଲି ସେତିକି ନୁହେଁ, ଆଜି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୋଟି କୋଟି ଚାଷୀ ଭାଇଙ୍କ ପାଖକୁ ଆର୍ଥିକ ସହାୟତା ମଧ୍ୟ ପହଞ୍ଚାଯାଉଛି। କୃଷିଠାରୁ ଆରମ୍ଭ କରି କମ୍ୟୁନିକେସନ ପର୍ଯ୍ୟନ୍ତ ସବୁଠି ଆଜି ଓଡ଼ିଶା ଆଗରେ। ଆଶା ଆଉ ଆକାଂକ୍ଷାର ଏହି ନୂଆ ସକାଳ ଓଡ଼ିଶାବାସୀଙ୍କ ଜୀବନରେ ଆଣିବ ସୁଖ ଆଉ ସମୃଦ୍ଧି। ବନ୍ଧୁଗଣ, ବିକାଶର ରଥ ଏବେ ଆଉ ଅଟକିବନି। ଆମେ ଗଢ଼ିବା ଏକ ନୂଆ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା। ଯଦି ଆପଣ ବି ଏ ପରିବର୍ତ୍ତନରେ ଖୁସି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।